ଶିବିକା କେବଳ ମୋ ଝିଅ। ଚନ୍ଦନ! ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ଝିଅ ଦେହରେ ତମକୁ ମୋ ହାତ ବି ଲଗେଇବାକୁ ଦେବିନି। ସେଥିପାଇଁ ବରଂ ମତେ ଯାହା ବି କରିବାକୁ ପଡୁ।
ମୁଁ କିଛି ବି ବୁଝିପାରୁନି, ଏତେ ଭୟଙ୍କର ସ୍ୱପ୍ନ ମୁଁ କାହିଁକି ଦେଖିଲି? କେଦାର, କେଦାର କୁଆଡ଼େ ଗଲେ? କେଦାର, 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 କେଦାର! ଘର ସାରା ଖୋଜି ସାରିଲିଣି, କିନ୍ତୁ କେଦାର କୋଉଠି ବି ନାହାନ୍ତି। ସେ ଗଲେ କୁଆଡ଼େ? ପୁଣି ଏତେ ରାତିରେ?
ଆରେ ହେ, ଇଏ ଗୌରୀ ଏଯାଏଁ ଶୋଇନି, ସେ ଠାକୁର ଘର ପାଖରେ କ'ଣ କରୁଛି? ଇଏ ସେ ବିଭୂତି ଚେକ୍ କରୁନି ତ? ଆଚ୍ଛା, ତମେ ଏପର୍ଯ୍ୟନ୍ତ ଶୋଇନ କାହିଁକି?
ୟାଙ୍କୁ ଯଦି କହିବି କେଦାର ଘରେ ନାହାନ୍ତି, ଇଏ ହାଲ୍ଲା କରିଦେବେ। ନାଇଁ, ନିଦ ଆସୁନଥିଲା ତ ସେଇଥିପାଇଁ ଏଠିକି ଚାଲି ଆସିଲି। କିନ୍ତୁ ତମେ ଏତେ ରାତିରେ କୋଉଠୁ ଆସୁଛ? ସାନମା ତମ ସାଙ୍ଗରେ ଅଛନ୍ତି ନା କ'ଣ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଆରେ ସିଏ ତମ ବିନା ପରମିଶନରେ ଘରୁ ଗୋଡ଼ ବି ବାହାର କରିବନି। ମୁଁ ଘରକୁ ଜଲ୍ଦି ଜଲ୍ଦି ଫେରୁଥିଲି, କିନ୍ତୁ ରାସ୍ତାରେ ମୋ ଗାଡ଼ିଟା ଖରାପ ହେଇଗଲା, ଠପ୍ ହେଇଗଲା। ମୁଁ ସେଇଥିପାଇଁ ଆମ ପ୍ରଭୁଦତ୍ତ ନନାଙ୍କ ମନ୍ଦିରକୁ ଚାଲିଗଲି। ତମର ଯଦି ଡାଉଟ୍ ହଉଛି ଫୋନ କରି ପଚାରି ଦଉନ, ପଚାରି ଦିଅ। ଆସୁଛି।
ଇଏ ପ୍ରଭୁଦତ୍ତ ନନାଙ୍କ ମନ୍ଦିରରେ ରହିଯାଇଥିଲି। ବିକ୍ରାନ୍ତ ମାମୁଁ ଜୀବନକୁ ଦେଖିଦେଇ ନାହାନ୍ତି ତ?